ଆସନ୍ତୁ ଜାଣିବା ଆଜି କିଭଳି ଭାବେ ଆମେ ଗୋମାତା.ଇନ୍ରେ ରେଜିଷ୍ଟ୍ରେସନ୍ କରିବା। ଆମେ ପ୍ରଥମେ ଗୁଗଲକୁ ଯାଇକି ଗୋମାତା.ଇନ୍ ବୋଲି ସର୍ଚ୍ଚ କରିକି ଆମ ରେଜିଷ୍ଟ୍ରେସନ୍ କରିପାରିବା। ଏଇଥିରେ ଯଦି ଆମର ମୋବାଇଲ ଆପ୍ ମଧ୍ୟ ଅଛି, ସେଥିରେ ମଧ୍ୟ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ଦୁଇଟା ଜାଗାରେ ଗୋଟିଏ ସେମ୍ ପ୍ରୋସେସ୍ ରେଜିଷ୍ଟ୍ରେସନ୍ର। ଆସନ୍ତୁ କିଭଳି ଭାବେ ଆମେ ରେଜିଷ୍ଟ୍ରେସନ୍ କରିବା ଦେଖିବା। ଫାଷ୍ଟ ଗୁଗଲକୁ ଯିବା, ଗୋମାତା.ଇନ୍ ସର୍ଚ୍ଚ କରିବା। ଆସିଲା ପରେ ଆମେ ସେଠି କ୍ଲିକ୍ କରିବା। ଦେଖିବେ, ଆପଣ ଗୋଟେ ଆସିଯିବ, ପ୍ରୋଫାଇଲ୍ ଆସିଗଲା। ସେଠି କ୍ରିଏଟ୍ ଅଛି, ଆମର କ୍ରିଏଟ୍ ଉପରେ କ୍ଲିକ୍ କରିବା। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆମର ଆସିବ ଲଗ୍ଇନ୍ ୱିଥ୍ ୟୁଜର୍ ଉପରେ ଦେଖାଇ ଦେଉଛି। ସେଠି ୟୁଜର୍ ନେମ୍, ପାସୱାର୍ଡ଼ ସବୁ ମାଗୁଛି, କିନ୍ତୁ ତା ତଳେ ଅଛି ଗୋଟିଏ, ଦେଖିବେ, ରେଜିଷ୍ଟର ବୋଲି ଅଛି। ସେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ସେ ରେଜିଷ୍ଟର ୱିଥ୍ ଇମେଲ୍। ସେ ଯେଉଁ ୟୁଜର୍ ନେମ୍ ମାଗୁଛି, ୟୁଜର୍ ନେମ୍ରେ ଆମେ ଆମର ମୋବାଇଲ୍ ନମ୍ବର ଦେବା, ଯାହାଦ୍ୱାରା କି ଆମେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବୁ। ଇମେଲ୍ ଜାଗାରେ ଇମେଲ୍ ଦେବା। ପାସୱାର୍ଡ଼ରେ ଆପଣ ଆପଣଙ୍କର ନାଁଟି ଦେବେ। ଦେଖିଲେ, ଆମେ ପାସୱାର୍ଡ଼ ଦେଇଦେଲେ। ପାସୱାର୍ଡ଼ ପରେ ଆମର ଆସୁଛି ସିଲେକ୍ଟ ୟୁଜର୍ ଟାଇପ୍। ସେଠି ଆମେ କ'ଣ କ'ଣ ଦେବା ଦେଖନ୍ତୁ। ସିଲେକ୍ଟ ଟାଇପ୍ ୟୁଜର୍ରେ ଆସୁଛି ଗୋଭକ୍ତ ଆସୁଛି, ଗୋଶାଲା ଆସୁଛି, ଗୋପାଲ ଆସୁଛି, ଡାଏରୀ ଫାର୍ମ ଆସୁଛି, ଅର୍ଗାନିକ୍ ଫାର୍ମର ଆସୁଛି, ଅର୍ଗାନାଇଜେସନ୍ ଆସୁଛି, ଗୋ ପରିବାର ଆସୁଛି। ଆପଣମାନେ ଭାବୁଥିବେ ଆମେ କେଉଁଟା ରେଜିଷ୍ଟ୍ରେସନ୍ କରିପାରିବୁ। ଗୋଟେ ଆପଣ ଯଦି ଜଣେ ଗୋଭକ୍ତ, ଗୋମାତାଙ୍କର ସେବା କରିପାରୁନାହାନ୍ତି, ବାହାରେ ରହୁଛନ୍ତି, କିନ୍ତୁ ସେବା କରିବାର ଆଗ୍ରହ ଅଛି, ତାହେଲେ ଆପଣ ଗୋଭକ୍ତରେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଗୋଶାଲା, ସାଧାରଣତଃ ଯଦି ଗୋଟିଏ ଗୋଶାଲା, ସେ ଗୋଶାଲା ହିଁ ରେଜିଷ୍ଟ୍ରେସନ୍ କରିବ। ଗୋପାଲ, ଯେଉଁ ଭାଇମାନେ ଆମର ଡାଏରୀ ଫାର୍ମରେ କାମ କରୁଛନ୍ତି, ଗୋଶାଳା ମାନଙ୍କରେ କାମ କରୁଛନ୍ତି, ତାଙ୍କର ସେବା କରୁଛନ୍ତି, ସେମାନେ ଗୋପାଳରେ ରେଜିଷ୍ଟ୍ରେସନ୍ କରିବେ। ନେକ୍ସଟ ରହିଲା ଡାଏରୀ ଫାର୍ମ। ଯେଉଁ ଭାଇମାନେ ଗୋମାତାଙ୍କୁ ରଖିକି ନିଜର ଗୋଟେ କ୍ଷୀର, ଘିଅ ଏସବୁ ବ୍ୟବସାୟ କରୁଛନ୍ତି, ମାନେ ତାକୁ ଫାର୍ମ ଟାଇପ୍ର ଚଲାଉଛନ୍ତି, ଡାଏରୀ ଫାର୍ମରେ ରେଜିଷ୍ଟ୍ରେସନ୍ କରିପାରିବା। ତାପରେ ହେଲା ଅର୍ଗାନିକ୍ ଫାର୍ମର। ଯେଉଁ ଭାଇମାନଙ୍କ ପାଖରେ ଗାଈ ନାହିଁ ମଧ୍ୟ, କିନ୍ତୁ ସେମାନେ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି, ଗାଈ ରଖିକି ଅର୍ଗାନିକ୍ ଫାର୍ମିଂ କରୁଛନ୍ତି, ଗୋମାତା ନଥିଲେ ମଧ୍ୟ ଗୋବର, ଗୋମୂତ୍ର, ଅମୃତ ପାଣିକୁ ବ୍ୟବହାର କରିକି ଯେଉଁ ଭାଇମାନେ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି, ସେ ଭାଇମାନେ ଆମର ଅର୍ଗାନିକ୍ ଫାର୍ମରରେ ରେଜିଷ୍ଟ୍ରେସନ୍ କରିପାରିବେ। ନେକ୍ସଟ ରହିଲା ଅର୍ଗାନାଇଜେସନ୍। ଯେଉଁ ଅର୍ଗାନାଇଜେସନ୍, ଏମିତି ଅନେକ ଅର୍ଗାନାଇଜେସନ୍ ଅଛି ଯେଉଁମାନେ କି ଗୋମାତାଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆମର ଗାୟତ୍ରୀ ପରିବାର, ଏମିତି ଅନେକ ସଂଗଠନ ଅଛି। ସେମାନେ ଅର୍ଗାନାଇଜେସନରେ ରେଜିଷ୍ଟ୍ରେସନ୍ କରି ଆମ ସହିତ ଯୋଡ଼ି ହେଇପାରିବେ। ଆଉ ଲାଷ୍ଟ ରହିଲା ଗୋ ପରିବାର। ଆମେ ଗାଈ ରଖିଛନ୍ତି, ଅର୍ଗାନିକ୍ ଫାର୍ମିଂ କରୁଛନ୍ତି, ଗୋମାତାଙ୍କ ପ୍ରତି ଭକ୍ତି ଅଛି, ଆମେ ସତ୍ସଙ୍ଗ କରୁଛନ୍ତି ଗୋମାତାଙ୍କର, ପରିବାରରେ ଆମ ସମସ୍ତେ ଗୋମାତାଙ୍କୁ ବହୁତ ଭଲ ପାଉଛନ୍ତି, ସେଇ ଭାଇମାନେ ଆମର ଗୋ ପରିବାରରେ ରେଜିଷ୍ଟ୍ରେସନ୍ କରିପାରିବା। ଦେଖିବେ, ଆମର ଯେଉଁଟାରେ ଆମର ରେଜିଷ୍ଟ୍ରେସନ୍ କରିବାର ଅଛି, ଯେମିତିକି ଆମେ ଗୋପାଳ କି ଗୋଭକ୍ତ, ଆମେ ସେ ଆମର ନିଜ ହିସାବରେ କ୍ୟାଟେଗୋରୀ ଚୁଜ୍ କରିକି ଆମେ ସେଠି ସିଲେକ୍ଟ କରିବା। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖିବେ, ଆମର ସକ୍ସେସ୍ ବୋଲି ଗୋଟେ ଆସିବ। ସେ ସକ୍ସେସ୍ ଆସିଲା ପରେ ସେଠି ଓକେ କ୍ଲିକ୍ କରିଦେବା। ତାପରେ ଆମେ ଜାଣିବା କିଭଳି ଆମେ ଲଗ୍ଇନ୍ କରିପାରିବା। ଆମେ ତାକୁ ସେଟା କେମିତି ଲଗ୍ଇନ୍ କରିବା ଦେଖିବା। ଏବେ ଲଗ୍ଇନ୍ ଦେଖିବେ, ସେଠି ଆସିବ login with user. Login with ୟୁଜର୍ରେ ଆପଣ ଫାଷ୍ଟ ଲଗ୍ଇନ୍ରେ ଆପଣଙ୍କର ମୋବାଇଲ୍ ନମ୍ବରଟା ଦେଇଦେବେ, ଆଉ ପାସୱାର୍ଡ଼ରେ ଆପଣଙ୍କର ନାଁ ଯେଉଁ ଦେଇଥିବେ ପାସୱାର୍ଡ଼ରେ ନାଁ ଦେଇଦେବେ। ତାପରେ ଆପଣଙ୍କର ଆସିବ ସିମ୍ପଲରେ। ଦେଖିବେ କେମିତି ଆସିଗଲା ୱିଣ୍ଡୋରେ।